ଆମ ଜର୍ଣ୍ଣି ଷ୍ଟାର୍ଟ ହେବ, କିନ୍ତୁ ତା ପୂର୍ବରୁ ପେଟ ପୂଜା ହେବା ନିହାତି ଦରକାର। ତ ମ୍ୟାଡ଼ାମ୍ ଆମର ରେଡ଼ି, ଅଲ୍ ସେଟ୍।
ଭୋକ ଲାଗିଲାଣି ପୁରା ଜୋରସେ।
ବହୁତ ଜୋରେ। ସିଏ ଯେତେବେଳେ ଭୋକ କଥା କୁହେ, ବହୁତ ବଢ଼ିଆ ଖୁସି ଲାଗେ, ସମସ୍ତଙ୍କୁ ଖୁସି ଲାଗେ ଆମ ଘରେ।
ମୁଁ ଜାଣିନି, ମତେ କାଲିଠୁ ଆସିଲା ପରେ କିନ୍ତୁ ଏଇ ଜାଗାରେ ମତେ ଭୋକ ଲାଗୁଛି। ମୁଁ କାଲିଠୁ କହୁନି ମୁଁ ଖାଇବି ଖାଇବି ଖାଇବି, ମତେ କାହିଁକି କେଜାଣି ଭୋକ ହିଁ ଲାଗୁଛି।
ହଁ, ତ ମୋର ଖାଇବା ଆସିଗଲା, ଛୋଲେ ଆଉ ରୁଟି। ଗରମ ଗରମ ରୁଟି ହଉଥିଲା।
ଜଲ୍ଦି ଖାଇଦିଅ, ବସ୍ ପଳେଇବ।
ତ ବାସ୍ ଏଇଆ। ଆଣ୍ଡ ଆଉ ଗୋଟେ ଜାଗାକୁ ଯିବାର ଅଛି, କୋଉ ଜାଗା ନୋବଡି ନୋଜ୍। ତ ଆମେ ଯାଇକି ପହଞ୍ଚୁଛୁ, ତାପରେ ଦେଖୁଛୁ। ଆଉ ଟିକେ ବସ୍ ବାହାରିବ, ତ ଫଟାଫଟ ଖାଇକି ବାହାରିବାର ଅଛି। ସୋ ମ୍ୟାଡ଼ାମଙ୍କର ବି ପଳେଇ ଆସିଲା ଆଳୁ ପରଟା, ଛୋଲେ। ତ ଆଉ ଡେରି ନ କରି ଦବେଇ ଦେବା, ଏସବୁ ପେଟକୁ ନେଇଯିବା, ତାପରେ ଦେଖିବା।
Hello everyone,
Welcome to our channel.
Ajan.
So day 2,
ଆମେ ଋଷିକେଶରୁ ଅବିକା ଯାଉଛୁ କୁଆଡ଼େ?
କୁଆଡ଼େ ଗୋଟେ ଯାଉଛୁ ଆଉ।
ଏମିତି ହିଁ ରଖୁଛନ୍ତି ଏମ୍।
ଆଚ୍ଛା ହଉ, ମୁଁ କହିଦେଉଛି, ଆମେ ତେହରି ଯାଉଛୁ।
ତେହେରି, ଆମେ ଯାଉଛୁ ତେହେରି।
ୟେସ୍।
ତ ମୁଁ ସେଟା ଟିକେ ଚେକ୍ କରିଦିଏ କ'ଣ।
ନା ନା ନା, ଫୋନ୍ ମୁଁ ଏବେ ରଖିଦେବି, ତାହେଲେ ସରପ୍ରାଇଜ ସରପ୍ରାଇଜ ରହିବ ନା।
ବାକି ହଁ, ବାକି ଆମେ ଅବିକା
ଗୋଟେ ଜାଗାରେ ଅବିକା ଖାଇଲୁ, ଖାଇକି ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା। ଓ ହୋ ହୋ ହୋ, ମୁଁ ଖାଇଛି 7ଟା ରୁଟି ଆଉ ସେ ଛୋଲେ ଥିଲା, କିନ୍ତୁ ଜମା ମସଲା ମସଲି ନଥିଲା।
କଣ ଖାଇବା ଥିଲା? ଆରେ ବହୁତ ହି ଟେଷ୍ଟି ଥିଲା ଖାଇବା।
ପୁରା ଟେଷ୍ଟ ବଢ଼ିଆ ଥିଲା, ମସଲା ଜମା ନଥିଲା, ବଢ଼ିଆ ଖାଇବାଟା ହେଲା।
ବଢିଆ ଖାଇବା ହେଲା, ମତେ ଭଲ ଲାଗିଲା ଖାଇବାଟା। ତ ଏଥିପାଇଁ କି ଟିକେ ଫ୍ରେଶ ଲାଗୁଛୁ ଆମେ ଟିକେ, ମାନେ ମୋ ଖାଇବା ପେଟରେ ପଡିନଥିଲା, ପ୍ଲସ୍ ତାପରେ ଏତେ ଯୋଉ ଟ୍ରାଭେଲିଂ ହେଇଗଲାଣି, ମୋ ବ୍ୟାକ୍ ପେନ୍ ବି ହଉଥିଲା।
ଆଣ୍ଡ
ତ ବ୍ୟାକ୍ ପେନ୍ରୁ ରିଲିଫ୍ ପାଇଁକି ମୁଁ କ'ଣ ଲଗେଇଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପହଞ୍ଚିଗଲା ପରେ। ତ ବାକି ଆଗକୁ କ'ଣ ହେଉଛି ସେମିତି ସାଙ୍ଗରେ ଥାଆନ୍ତୁ, ଦେଖିବା କ'ଣ ପ୍ଲାନିଂ କରିଛନ୍ତି ସାର୍। ଆଣ୍ଡ ଏଇଟା ମୋର ଗୋଟେ ନୂଆ ବର୍ଥଡେ ଡ୍ରେସ୍, ଏଇଟା ଦେଇଛନ୍ତି ଆନନ୍ଦିତା ଦି। Thank you Anandita ଦି। ଆଉ ଆଣ୍ଡ ଯୋଉମାନେ ବି ମୋତେ ୱିଶ୍ କରିଛନ୍ତି ସମସ୍ତଙ୍କୁ ଦିଲ ସେ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଯାହା ବି
ଚାଲ ପୁଣି ଆଗରେ ଯାଇକି ଦେଖିବା କ'ଣ ହଉଛି କ'ଣ ନାହିଁ।
ଚାଲ ପହଞ୍ଚିକି ଦେଖିବା କ'ଣ ହଉଛି କ'ଣ ନାହିଁ। ଆଉ ଆଶା କରୁଛି ତମକୁ ଭଲ ଲାଗିବ ଜାଗାଟା, ଆଉ ପ୍ଲସ୍ ଆପଣମାନଙ୍କୁ ବି ଭଲ ଲାଗିବ, ଟିକେ ଫ୍ରେଶିଂ ଲାଗିବ। ସୋ ଚଲୋ, ୱିଶ୍ ଅସ୍ ହ୍ୟାପି ଜର୍ଣ୍ଣି, ଯିବା, ବାହାରି ଯିବା ଆଉ।
ମୋତେ ଏ ଜାଗାଟା ବହୁତ ହି ଭଲ ଲାଗିଲା। ମାନେ ଗଲାବେଳକୁ ଏତେ ପାହାଡ଼ ଭିତରେ ଲାଷ୍ଟରେ ଟିକେ ପାଣି ଦେଖିବାକୁ ମିଳିଲା, ତ ସେଇଥିଲାଗି ମୁଁ ଆକୁ ରେକର୍ଡ଼ କଲି। ବାକି ବହୁତ ହି ସୁନ୍ଦର ଅଛି ପ୍ଲେସ୍ଟା।
So happy birthday, madam, and ସରପ୍ରାଇଜଟା ଏଇଠି ଖୁଲାସା ହେଇଗଲା।
ଧନ୍ୟବାଦ।
ମୋତେ ଲାଗୁନଥିଲା ଏତେ ଜଲ୍ଦି ଜଣା ପଡ଼ିଯିବ। ମୁଁ ଭାବୁଥିଲି ପୁରା ପଏଣ୍ଟରେ ଯାଇକି ସରପ୍ରାଇଜଟା ଦେବି ବୋଲି, ବଟ୍ ଏନିୱେ ସରପ୍ରାଇଜ ତ ମିଳିଗଲା। ତ ଆପଣଙ୍କୁ କେମିତି ଲାଗୁଛି ସରପ୍ରାଇଜଟା ଦେଖିକିନା?
ବହୁତ ହି ବଢିଆ ଲାଗିଲା।
ହେଁ, ତ ମୁଁ ଆପଣମାନଙ୍କୁ ବି ଦେଖେଇ ଦଉଛି ସରପ୍ରାଇଜଟା କ'ଣ ଆକ୍ଚୁଆଲି ମୁଁ ପ୍ଲାନିଂ କରିଥିଲି।
ଅବିକା ସେଇଟା ଦେଖିନଥିବ ତାହେଲେ ଆମେ ସେଠି।
ଆଚ୍ଛା, ଏଇଠୁ ତ ଭ୍ୟୁଟା ଜାଣିବାର ଅଛି ନା।
ଆଚ୍ଛା ହଁ, ଦେଖାଅ ଦେଖାଅ, ନହେଲେ ଜାଣିପାରିବନି। ଏମିତି ବୁଲି ଯାଅ, ଟିକେ ବୁଲି ଯାଅ, ଭ୍ୟୁ ଦେଖ। ଏଇଟା ଏଇଠି ଆପଣଙ୍କୁ କିଛିଟା ଛୋଟ ଛୋଟ ସେଇ ଯୋଉ ଧାଡି ଭଳିଆ ହେଇଛି ଦେଖାଯାଉଛି, ଷ୍ଟ୍ରେଟ୍ ଲାଇନ୍ ଏମିତି।
ସୋ ଏଇଟା ହେଲା ମୁଁ ପ୍ଲାନିଂ କରିଥିଲି ସରପ୍ରାଇଜ ପାଇଁକା। And here is the hotel, Hotel Le Roy Sarai Tehri, and ଆମେ ଆଜି ଏଇଠି ଷ୍ଟେ କରିବା ପାଇଁ ଯାଉଛୁ। ମ୍ୟାଡ଼ାମଙ୍କର ଏଇଠି ସେଲିବ୍ରେଟ୍ ଆଜି ହେବା ପାଇଁ ଯାଉଛି। ତ ସରପ୍ରାଇଜଟା ତ ଜଣା ପଡ଼ିଗଲା, ବାକି ଆଗକୁ କ'ଣ ପ୍ରୋସିଡ଼ିଂ ହେଉଛି କ'ଣ ନାହିଁ, ଚାଲନ୍ତୁ ଭିତରେ ଯିବା ଆଣ୍ଡ ସବୁ ଜିନିଷ ମାନେ ବି କହିବେ ମୋ ପ୍ଲାନିଂଟା କେମିତି ଲାଗିଲା। ଆଣ୍ଡ ପୁରା ଡିଟେଲ୍ସ ଦେଖି ସାରିଲା ପରେ କମେଣ୍ଟରେ ଜଣେଇବେ ଆମକୁ। ଓକେ, ଏଇଟା ହେଉଛି ଏଣ୍ଟ୍ରି। ଭ୍ୟୁ ତ ଦେଖିପାରୁଥିବେ ଆପଣମାନେ। How do you feel?
Now feeling very cold.
ମୁଁ ପୁରା ମେହନତ କରିକି ଏଇଟା ପ୍ଲାନ୍ କରିଛି ଖୋଜି ଖାଜିକି।
ୟାର ତମେ ୟାକୁ ପାଇଲ କେମିତି? ସିଏ ଏତେ ପାଣି ଭିତରେ ୟାକୁ ଖୋଜିଲ କୋଉଠୁ, କଲ କେମିତି?
ढूंढने वालों को सब मिल जाता है,
Thank you so much.
ବସ୍ ମନରେ ଇଚ୍ଛା ଥିବା ଦରକାର।
ବାସ୍ ଭିତରକୁ ଗଲା ପରେ କେମିତି ଲାଗିବ ସେଇଟା ହିଁ ୱେଟ୍।
ଅବଭିୟସଲି ଭଲ ତ ଲାଗିବ। ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ ପାଣି, ଆଉ ପାଣି ଭିତରେ ଆମେ ଷ୍ଟେ କରିବା।
ମାନେ ସେଇଠି ଆମେ ଯାଇକି କରିବା ନା, ଏ ପାହାଡ ସେ ପାରେ କାହାର ଘରରେ।
ଏ ଯୋଉ ସାଉଣ୍ଡଟା ହଉଛି ଟ୍ରଲିର, ତାକୁ ଟିକେ ଇଗ୍ନୋର କରିଦେବେ ଆଉ।
ଟ୍ରଲିର ବଡ ବଡ ହଉଛି, ବଡ ପାଟିରେ ଟ୍ରଲି।
ଓହୋ, ଆରେ ସେଇଠି ଯାଉଛନ୍ତି ଲୋକ।
ଆମକୁ କଣ ବୋଟରେ ନେବେ?
ଅବଭିୟସଲି।
ସବୁ।
କ'ଣ? ଆରେ, ଅବଭିୟସ୍ ଗଡ଼ାଣିଆ ଅଛି, ସେ ଗଡ଼ି ଗଡ଼ିକି ଯିବ।
ଏଇଟା ସମସ୍ତେ ଜାଣିଛନ୍ତି, ତଥାପି ସେ ରହିଗଲା।
ପୁରା ମଜାମା।
ଭ୍ୟୁ, ବଟ୍ ଭ୍ୟୁ ପୂର୍ବରୁ ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇଠି ରିସେପସନରେ ସବୁ ଯାକ କାମ ସରିଲା ଆମର। ଏଇଠି ବି ହୋଟେଲ୍ସ ଅଛି, ଆପଣ ଯଦି ଏଇଠି ବି ଷ୍ଟେ କରିବା ପାଇଁ ଚାହିଁବେ, ଏଇଠି ବି ଷ୍ଟେ କରିପାରିବେ।
ଏଇଟା ତାଙ୍କ ସେଇ ହୋଟେଲଟା ନା?
ଭ୍ୟୁ ବହୁତ ବଢ଼ିଆ ଅଛି।
ମତେ କିନ୍ତୁ ବଢିଆ ଲାଗିଲା।
ଆଣ୍ଡ ଦେଖ, birthday girl is like flying today.
ଦୋଳି ଅଛି ଦେଖ ସେପଟେ। ମତେ ବଢ଼ିଆ ଲାଗିଲା ପ୍ଲେସ୍ଟା। ଏଇଟା ହେଲା ତାଙ୍କ ଇକୋ କଟେଜଟା। ତ ଏଠୁ ବାହାରିଲା ପରେ ଆମେ ଯିବା ସେଇଠିକି, ଫ୍ଲୋଟିଂ ହଟ୍ସ। ଯେତିକି ମତେ ଏଇନା ଅରବିନ୍ଦ କହୁଥିଲେ, ଆରେ ତମେ ଆଗରେ କାହିଁ ପଳଉଛ, ଆଗକୁ ପଛକୁ ଆସ।
Because boat ଆମର ଅପେକ୍ଷାରେ
ବୋଟ୍ ଆଗରେ ଥୁଆ ହେଇଛି, ସେଥିପାଇଁ ସେ ଆଗରେ ଆଗରେ ଦୌଡ଼ିକି ଯାଉଛନ୍ତି। ବୋଟ୍ ଅଛି ବୋଲି ଆମେ ଯିବୁ ବୋଲି ସେଠିକି ଫ୍ଲୋଟିଂ ହଟ୍ସକୁ। ଆଣ୍ଡ ଯେତିକି ମୋତେ ଅରବିନ୍ଦ କହୁଥିଲେ କି ଆଗକୁ ବହୁତ ହି ସାରା ଭଲ ଭଲ, ଭିତରେ ଗଲେ ବହୁତ ହି ଭଲ ଜିନିଷ ଅଛି। ତ ଏଇଟା ହେଲା ତାଙ୍କର ମେନ୍ ଏଣ୍ଟ୍ରାନ୍ସଟା। ହଁ, ପୁରା ଦିଲକୁ ସୁକୁନ ଆସିଗଲା ପୁରା ଏତେ ବଢ଼ିଆ ଜାଗାକୁ ଆସିକି ୟାର।
ଆଣ୍ଡ ତ ବର୍ଥଡେରେ ତୁ ଏତେ କେବେ ଟ୍ରାଭେଲ୍ କରିଥିଲୁ?
ବର୍ଥଡେରେ ନା, ଏତେ କେବେ ଟ୍ରାଭେଲ କରିନି। ଆଣ୍ଡ ଇଣ୍ଡିଆରେ ଏମିତି ଜାଗା, ପୁଣି ଉତ୍ତରାଖଣ୍ଡରେ ଆସିକି, ଋଷିକେଶରେ ଆସିକି ଏଇଭଳିଆ ଜାଗା, it's like wow. ମାନେ ତମେ ମାନେ ସତରେ ଏ ଜାଗା ପାଇଲ କେମିତି? ବହୁତ ରିସର୍ଚ୍ଚ ନ କରିଥିଲେ ଏମିତି ମିଳିବନି ଆକ୍ଚୁଆଲି।
ଯେମିତି ତମେ ପ୍ଲାନିଂ କଲ କି ଗୋଟେ ଗୀତ ବନେଇବା, ତ ସେଇଥିପାଇଁ ମତେ କିଛି ତ ଇନୋଭେଟିଭ ଭାବିବାକୁ ପଡ଼ିବ ନା, ନହେଲେ ଟକ୍କର।
ବଟ୍ ଅରବିନ୍ଦ ସବୁବେଳେ ଯାହା କରନ୍ତି ମୋ ପାଇଁ ପୁରା ଇନୋଭେଟିଭ ହିଁ କରନ୍ତି। ଆଣ୍ଡ ଏଇଟା ମୋର ଗୋଟେ ବହୁତ ହି ଭଲ ଥିଲା, ମାନେ ମତେ ଇଚ୍ଛା ଥିଲା କି ଏମିତି ଯିବା, ରହିବା ଆଣ୍ଡ ଅଲ୍। ସୋ କିନ୍ତୁ ଏଇ ଜାଗା ବିଷୟରେ ମୁଁ ଟୋଟାଲ ଜାଣିନଥିଲି ଆଣ୍ଡ ଏଠି ଆସିଲା ପରେ ଦେଖୁଛି ଆଣ୍ଡ
ଆପଣମାନେ କେତେ ଜଣ ଏଇ ଜାଗାକୁ ଭିଜିଟ୍ କରିଛନ୍ତି ୟା ଫିର୍ ଏ ବିଷୟରେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ୟେସ୍, ଆଣ୍ଡ ବହୁତ ହି ବଢ଼ିଆ ଅଛି, ମୋତେ ବଢ଼ିଆ ଲାଗିଲା।
ଆଣ୍ଡ
ହଁ, ଚାଲ ଅବିକା ବୋଟ୍ରେ ବସିଲା ପରେ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। So let's go.
ସେଠୁ ଆସିଲା ପରେ ଆମେ ସେଇଠୁ ଆସିଲୁ ଆଣ୍ଡ ଏଇଠି ଗୋଟେ ବୋଟ୍ ଆମ ପାଇଁକା ୱେଟ୍ କରିଛି, ଯେଉଁଥିରେ କି ଆମେ ହିଁ ଯିବା। ଆଣ୍ଡ ସେଇଠି ହେଲା ଘର।
And already ସେମାନେ କହୁଛନ୍ତି ସେ ଜାଗା ଫୁଲ୍ ହେଇସାରିଲାଣି,
ଆଣ୍ଡ ହଁ, ଆଜି ଫୁଲ୍ ବୁକିଂ ଅଛି ଆମକୁ ମିଶେଇକି।
ସେଇ ଉପରଟା ବି ଆଉ ଏଇଟା ବି।
ସହି है ଭैया।
ୱାଓ, ମଜା ଲାଗିବ ରେ,
ତମେ ଆଗରେ ଆଗରେ ଚାଲ ନା, ତମର ଆଜି ବର୍ଥଡେ, ମୁଁ ଆଜି ସୁଟ୍ କରିବି।
ମଜା ଲାଗିବ ନା?
ଏଇଟା ତ ୟୁଲ୍ ସେ yo. I think life jacket ପିନ୍ଧିଦେବା। ଠିକ ଅଛି, ତ ମଜା ଲାଗୁଛି ଅଲଗା ପ୍ରକାର, ସିରିୟସଲି। ବର୍ତ୍ତମାନ ସେଇଠିକି ଯାଅ।
ଏମିତି ଆସ, ଏମିତି।
ହଁ, ଆ ଭିତରେ ଗୋଟେ ହଟ୍ରେ ଆମେ ଆଜି ଷ୍ଟେ କରିବାକୁ ଯାଉଛୁ, ତ ମଜା ହିଁ ମଜା।
କଣ ଲାଗୁଛି ବେ! Best birthday ever ୟାର, best birthday. Oh God.
ଓହୋ, ତ
ମଜା ଆସିଗଲା ପୁରା। And ସେ ଭାଇ ବି ବଢିଆ ଅପଲୋଡ ନେଇଛନ୍ତି ୟାର, ବଢିଆ କରିଛନ୍ତି, ପୁଣି ବୁଲେଇଦେଲେ ଗୋଟେ ଦେଲ। ଓହୋ,
ଆମ ବୋଟ୍ ଏଇଠି ଅଛି ପାର୍କ ହେଇକି, ଆମେ ଯେଉଁଥିରେ ଆସିଲୁ। ଆଣ୍ଡ ବାକି
This is India, darling.
ଭ୍ୟୁଟା ହେଉଛି ଏଇଆ।
କେତେ
ତ ଏଇଠି ବହୁତ ସାରା ହଟ୍ସ ଅଛି। ଆଣ୍ଡ ମଜା କଥା ହେଉଛି, ଇଣ୍ଟରେଷ୍ଟିଂ କଥା ହେଉଛି, ଯାଙ୍କ ତୁ ଜାଣିଛୁ, ଏଇ ନଦୀ ନାଁ ହେଉଛି ଭାଗୀରଥି, ଆଉ ଆମକୁ ଯୋଉ ରୁମ୍ଟା ମିଳିଛି ତା ନାଁ ବି ହେଉଛି ଭାଗୀରଥି।
ଏଇଟା ହଉଛି ଭାଗୀରଥି, ସେଇଟା ବି ହଉଛି ଭାଗୀରଥି। ଆଣ୍ଡ ହଁ, ଏଇଥିରେ ଯାହା ବି ସବୁ ସବୁ ନଦୀ ମାନଙ୍କ ନାଁରେ ଅଛି।
ସବୁ ନଦୀ ମାନଙ୍କର ନାଁ ଲେଖା ହେଇଛି।
ସାମ୍ନାରେ ଅଛି ଯମୁନା, ଗଙ୍ଗା, ଅମୃତ ଗଙ୍ଗା।
ଦେଖିଲୁ, ଆମ ମହାନଦୀ କୋଉଠି ଲେଖା ହେଇଛି?
ଆଙ୍କ ଏପଟେ ଯାହା ଥିବ ସେଇଆ ହିଁ ଲେଖା ହେଇଥିବ ସବୁ।
ନାଇଁ, ବୁଲିଲେ ଜଣା ପଡ଼ିବ। ବାକି ଅସମ ହେଇଛି। ଆଉ ଟିକେ ପରେ ମୁଁ ଗଲେ ରୁମ୍ ଦେଖେଇବି ଆପଣମାନଙ୍କୁ।
ନଚିକେତା ଗୋଟେ ରୁମ୍ ନା।
ଲାଇଟ୍ ସବୁ ଜଳିଗଲା। ହଁ, so how do you feel? ଆସନ୍ତୁ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଇଯିବା କି ତାଙ୍କୁ କେମିତି ଫିଲ୍ ହେଉଛି ଆଜିର ଏଇ ଜନ୍ମଦିନରେ ତାଙ୍କ ପାଇଁ ଯୋଉ ଥଣ୍ଡା ଭରା ସରପ୍ରାଇଜ ପ୍ଲାନ୍ଟା ହେଇଛି, ତମକୁ କେମିତି ଲାଗିଲା? Please tell us.
ମତେ ବହୁତ ବଢିଆ ଲାଗିଲା। ମୁଁ ବହୁତ ଖୁସି ଅଛି ୟାର। I love this place. ମାନେ ତମକୁ ବହୁତ ହି ସାରା thank you କି ଏ ପ୍ଲେସ୍ଟା ତମେ ଖୋଜିକି ବାହାର କଲା ଆଣ୍ଡ ଆମେ ଆଜି ଗୋଟେ ଏଇଠି।
ଏଠି ମାନେ ଏମିତି ଆକ୍ଟିଭିଟିଜ୍ ବି ଆପଣମାନେ କରିପାରିବେ ଆସିକି। Sorry for the interruption, please କୁହ।
ବାସ୍ ସେତିକି, ମତେ ଭଲ ଲାଗିଲା, ମତେ ବହୁତ ହି ବଢିଆ Yes.
You happy? Sun down ହେଇଗଲେ, ବଟ୍ ଯେତିକି ଲାଇଟ୍ ଅଛି I think enough ଆମେ ସୁଟ୍ ବୁଟ୍ କରିବା ପାଇଁକା ନଲ୍।
ଫଟୋ ଉଠେଇବା ପାଇଁ କି ମେନଲି।
ତ ବାସ୍ ଏଇଠି ଚେୟାର୍ସ ୱେୟାର୍ସ ବି ପଡ଼ିଛି ଆରାମସେ। ଆଣ୍ଡ ମୁଁ ଶୁଣିଥିଲି କି ମାନେ ଯେତିକି ମୁଁ ଇନକ୍ୱାରି କରିଥିଲି କି ରାତିରେ ଏଇଠି ଲାଇଭ୍ କନସର୍ଟ ବି ହୁଏ, ଲାଇଭ୍ ମ୍ୟୁଜିକ୍ କନସର୍ଟ ବି ହୁଏ। ହୋପଫୁଲି ଆଜି ଯଦି ହେଇଗଲା ତ ମଜା ଆସିଯିବ, ଚାର ଚାନ୍ଦ ଲାଗିଯିବ। ଆଣ୍ଡ ଆଜି କମ୍ପ୍ଲିଟ୍।
ଏଠି ଯେତିକି ଫ୍ଲୋଟ୍ସ ଦେଖୁଛନ୍ତି, ଆମେ ପଚାରୁଥିଲୁ, କିଛି ବି ଖାଲି ନାହିଁ, ନା ଉପରେ ଖାଲି ଅଛି ନା ତଳେ ଖାଲି ଅଛି।
ସବୁ ଫୁଲ୍।
ସବୁ ଫୁଲ୍। ମାନେ ଏତେ ଏଠି ୟାଙ୍କର ଡିମାଣ୍ଡ ଅଛି, କିନ୍ତୁ ଆମେ କେମିତି ଜାଣିନଥିଲେ ଏଇଟା କଥା?
ଏବେ ଜାଣିଲେ ନା? ଏବେ ପୁରା ମାନେ ଯୋଉମାନେ ବି ଜାଣିନଥିବେ, ଏଇ ବ୍ଲଗ ଯୋଉମାନେ ଦେଖୁଥିବେ ସମସ୍ତେ ଜାଣିବେ ବିଷୟରେ। ଆଣ୍ଡ I ହୋପଫୁଲି ଆପଣମାନେ ଆସି enjoy କରିକି ଯିବେ ଆଉ।
ଆଣ୍ଡ ଯଦି ବି କେବେ କାହାର ବର୍ଥଡେ କି ଆନିଭର୍ସରୀ କିଏ ବି ପ୍ଲାନ୍ କରୁଛନ୍ତି ନା, this is the best place. ଆପଣ ଇଣ୍ଡିଆରେ ଯଦି ଚାହୁଁଛନ୍ତି ନା, ବହୁତ ହି ଭଲ ଆମାଉଣ୍ଟରେ ଆପଣ ଏ ଜାଗା ବୁଲି ଦେଇକି ଯାଇପାରିବେ।
ତାପରେ ବାକି ରୁମ୍ ଦେଖେଇବି। ରୁମ୍ ତ ଆମେ ଜଷ୍ଟ ଦେଖିକି ଆସିଲୁ, ରୁମ୍ ଲାଜବାବ ରୁମ୍ ଅଛି। ଆଣ୍ଡ ସବୁ ଯାକ ରୁମ୍ ସେମ୍ ହିଁ ଅଛି, କିଛି ନୋ ଅଦର କ୍ୟାଟେଗୋରୀ କିଛି କରିନାହାନ୍ତି, ସବୁ ରୁମ୍ ସେମ୍ ଟାଇପ୍ର ହିଁ ଅଛି। ବଟ୍ ଦେଖିବା ଆଗକୁ ଯାଇ କ'ଣ ହେଉଛି କ'ଣ ନାହିଁ।
ଏଇଠୁ ଗଲା ପରେ ଆମ ରୁମ୍ଟା ହେଉଛି ଏଇଟା, ଯୋଉଟାକି ଲେଖା ହେଇଛି ଭାଗୀରଥି। ଆରେ, ଇଏ କଣ, ମୁଁ ଆସିଲି ବୋଲି କବାଟ ବନ୍ଦ କରିଦେଲି ନା କଣ? ମୁଁ ଭାବିଲି ମୁଁ ଆସିଲି ବୋଲି ତମେ କବାଟ ବନ୍ଦ କରିଦେଲ।
ଆରେ ନା, ମୁଁ ଜାଣିଲି ତୁ ଆସୁଛୁ, ସେଥିପାଇଁ ମୁଁ କହିଲି ନମସ୍କାରଟା କରିବି ତ।
ଚାଲ।
ଆସନ୍ତୁ।
ତ
ଆସନ୍ତୁ madam, please welcome. This is our bed, two double bedroom.
ଆରେ wow.
And this is a sitting area.
Huh?
And we are having a very small fridge over here and some coffee, tea, whatever you like, you can have and make yourself comfortable.
Huh. And then
And here is our study table. Okay, so you can sit and do your work.
Yes.
And one more thing I really wanted to tell you, and this side there is no light.
Then
Please come over here. Show the camera.
Okay.
And there are two life jackets are available over here. So in case of emergency,
We can use this.
Yeah, safety first. Okay, so that is one thing.
Yes.
And this is our Yeah.
Cupboard?
And these are the amenities which you can use. Okay.
Wow. अरे वाह।
And so this is our washroom, and though it is a small one, but it will fulfill all your needs. And the best part of this hut, you can, I mean, according to There is AC in case in summer if people are coming over here, then they can chill.
And there is a AC. And back में गीजर है।
Please come. I will show you My favorite thing. I will show you, which is this. Please come inside.
Balcony.
I mean, what do I say?
Come outside.
Outside बोलूं, inside बोलूं, समझ नहीं आ रहा। Anyway, so
This is the place. And see my husband's purse.
ଆରେ ଏଇ ତ ରହିଯାଏ, ଆଉ ବହୁତ ହେଇଗଲା ମୋର ଇଂରାଜୀରେ ଯାହା ଆପଣ ଭାବି ଦଉଛନ୍ତି। ଆକ୍ଚୁଆଲି ମତେ ବେଳେ ବେଳେ ଲାଗେ କି ମାନେ ମୁଁ
ସିଏ ଯଦି ଏମିତି ସବୁ କାମ କରନ୍ତେ ନା, ସେ ଭାରି ଖୁସି, ମାନେ ଏମିତି ଡାକିକି ଇଏ କରିକି ସବୁ ଦେଖେଇବ, ସେ ବହୁତ ହି ଖୁସି ହେବେ।
ଆରେ ନା, though I am an actor, so ଏଇ କ୍ୟାରେକ୍ଟରଟା ଅଛି ମୋ ପାଖରେ କି ଗୋଟେ ବୟ କେମିତି ଆସିକି ଦେଖାଏ, କ'ଣ କରେ କ'ଣ ନାହିଁ। ତ ମୁଁ ଗୋଟେ ପ୍ଲେ କରିଦେଲି, ଛୋଟ ପ୍ଲେ, ଆଉ କ'ଣ କରିବା? ଅବି ତ ଆକ୍ଟିଂ କରୁନି, ବଟ୍ କଳା ଯେହେତୁ ମୋ ପାଖରେ ଅଛି ବେଳେ ବେଳେ ତାକୁ ମାର୍ଜିତ କରିଦଉଛି ଆଉ।
ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ବୁଲେଇଦେଲି ଭ୍ୟୁଜ୍ ଓ ଚୁମ୍ମେଶ୍ୱରୀ ଭ୍ୟୁଜ୍। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ବି ମୁଁ ମାନେ ଡ୍ରେସ୍ ଚେଞ୍ଜ କରିପାରିଲିନି କି ଇଏ କରିପାରିଲିନି, ଘରେ କଥା ହଉଥିଲି ଆଣ୍ଡ ତାପରେ କିଛି ଏପର୍ଯ୍ୟନ୍ତ କରିପାରିନି, କିନ୍ତୁ ଭ୍ୟୁଜ୍ ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼, ନଦୀ ଆଣ୍ଡ ଆମେ କିଏ।
ଇଏ ଦେଖିବ, ତମେ ଇଆଡ଼େ ଆସ, ଇଆଡ଼େ ଆସ, ତାକୁ ଦେଖେଇବ ନା ପୁରା।
ଆରେ ଏଇଠି ଆସ, ଲାଇଟ୍ ଆସୁଛି।
ତମେ ଇଆଡ଼େ ଆସ, କିଛି ଅସୁବିଧା ନାହିଁ।
ଆଚ୍ଛା, ମୁଁ ଯିବି। ଦେଖ କିଏ।
ଇଏ।
ଆଚ୍ଛା, ରାଜେଶ୍ୱରୀ।
ସୋ ମ୍ୟାଡମଙ୍କର ଏଇ ସାଇଡ୍ କୁ ନେଇଯା, ତାକୁ ମୁଁ ପରେ ଦେଖେଇବି। ତ ରାଜେଶ୍ୱରୀ ମ୍ୟାଡମ, ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆମ ବ୍ଲଗରେ ଆସିଛନ୍ତି, ତ ପ୍ଲିଜ ଟିକେ ହାଏ କହିଦିଅନ୍ତୁ।
ଭଗବାନ, ପ୍ଲିଜ, ମୁଁ ବହୁତ ଖରାପ।
ହଁ, ସବୁ ସୁନ୍ଦର ଝିଅମାନେ ନିଜକୁ କୁହନ୍ତି କି ମୁଁ ଖରାପ ଦେଖାଯାଉଛି ବୋଲି।
ମୁଁ ଖରାପ ଦେଖାଯାଉଛି।
ହଁ।
କହିଥିଲି ହେ।
ଆଣ୍ଡ ସମସ୍ତେ ସମସ୍ତେ ରାଜେଶ୍ୱରୀକୁ ବି କଂଗ୍ରାଚୁଲେସନ୍ସ କହିଦେବେ, କାହିଁକି ନା ସ୍କୁଲରେ ସିଏ ଆମର ଯେତିକି କ୍ଲାସ୍ ନେଇଛି, ଅବିକା ଛୋଟ ଛୁଆଙ୍କର କ୍ଲାସ୍ ନଉଛି।
ନାଇଁ, ତାକୁ ତା ପରିଶ୍ରମର ଫଳ ମିଳିଛି ମାମା, ଏତେ ଡିଟେଲ୍ସ ଆମେ କହିବାନି। ତାକୁ ତା ପରିଶ୍ରମର ଫଳ ମିଳିଛି, ଯେତିକି ସେ ମେହନତ କରୁଥିଲା
ହଁ, ତ
ଧନ୍ୟବାଦ।
ଫାଇନାଲି ସେ ଜିନିଷ ପାଇଲା। ତ ହେନ୍ସ ପରିଶ୍ରମର ଫଳ। ରାଜେଶ୍ୱରୀ, କଣ
ତମେ ଅବିକା କଣ କରୁଛ କୁହ କୁହ କୁହ।
ପରିଶ୍ରମର ଫଳ ତମକୁ କଣ ଲାଗିଲା? ମିଠା, ପାଚିଲା?
କେଜାଣି କଣ ତ ଗୋଟେ କରୁଛି।
ତ ସିଏ ଅବିକା ହାଇସ୍କୁଲ ଟିଚର ଅଛି।
इतना डिटेल्स नहीं बताते।
ଧନ୍ୟବାଦ।
ଆରେ ପୁଣି ପ୍ରସ୍ତାବ ଆସିବ ନା।
ଚାଲ, ମୁଁ ଇ ଦେଖୁଛୁ କଣ କହୁ ତୋ ସାଙ୍ଗ, ତୋ ସାଙ୍ଗ ଦେଖ କଣ କହୁ ତୋ ସାଙ୍ଗ ଦେଖ।
ମୁଁ କିଛି କହିବି ପାରିବିନି ଏଥିରେ। ନା, ସେ ଟିକେ ଚେଞ୍ଜ କରିସାରେ, ମୁଁ ତାପରେ କହିବି ଦେଖ।
ବାସ୍ ବାସ୍, ବାକି ମୁଁ ତତେ ରୁମ୍ ଦେଖାଉଛି।
ତ ଚାଲ, ସେ ମୋ ସାଙ୍ଗକୁ ରୁମ୍ ଦେଖେଇବେ, ସବୁ କରିବେ। ମୁଁ ଆପଣଙ୍କ ସାଙ୍ଗରେ ଏଇଟା ଡିଟେଲ୍ ସେୟାର କଲି, ଆଉ ବାକି ତାପରେ ଯାହା ହବ ଦେଖେଇବି। ଅବିକା ମୁଁ ଯାଏ ଆଗ, ବହୁତ ଥର କହିସାରିଲିଣି କି ମୁଁ ଚେଞ୍ଜ କରିବି, ଟିକେ ଫ୍ରେଶ୍ ହେବି, ଏପର୍ଯ୍ୟନ୍ତ କିଛି କରିପାରୁନି। ତ ଫାର୍ଷ୍ଟ ଆଗ ସେଇଟା କରେ। Let's go. So ଆମେ ନା ରେଡ଼ି ହେଇକି ଆସିଗଲୁ। ଆକ୍ଚୁଆଲି ମୁଁ ରେଡ଼ି ହେଇକି ଆସିସାରିଲୁଣି, ଫଟୋ ଫଟୋ ଟିକେ ଉଠଉଥିଲୁ। ବାକି ଇଭିନିଂ ହେଇସାରିଲାଣି। ବ୍ୟାକଗ୍ରାଉଣ୍ଡଟା ଭ୍ୟୁ ଦେଖ। ହଁ,
ଆଉ ଏଇଟା ମ୍ୟାଡାମଙ୍କର ବର୍ଥଡେ ଡ୍ରେସ୍। ସେ ଠିଆ ନା।
Thank you Arvind for this beautiful birthday dress. ଚାଲ ଆମେ ଆଗକୁ ଯିବା, ପୁରା ହାଟଟା ଦେଖିବା। ଆମେ ବି ଏକ୍ସପ୍ଲୋର କରୁ।
କଣ ହଟ୍?
ହଁ, ମୁଁ ଆସିନଥିଲି ନା ଏକ୍ସପ୍ଲୋର।
ମୁଁ ଦେଖିଦେଇଛି ହଟ୍। ସବୁ ଲାଇଟ୍ ଲାଗିଯାଇଛି ତ ଭ୍ୟୁ ପୁରା ଏଇଭଳିଆ। ଓହୋ, ବଢିଆ ଲାଗୁଛି ଭ୍ୟୁ।
ଓହ, ସୁନ୍ଦର ଲାଗୁଛି। କୋଉମାନେ ସମସ୍ତେ ପ୍ଲାନିଂ କରିସାରିଲେଣି ଏ ବ୍ଲଗ ଦେଖିଲା ପରେ ଆସିବା ପାଇଁ ଏଇ ଜାଗାକୁ। ମତେ ତ କିଏ ଡେଲି ନେଇକି ଆସିଲେ ମୁଁ ପଳେଇ ଆସିବି, କିନ୍ତୁ ବାକି ଜାଗାରେ ନେଇକି ଆଣି ମତେ ଏଠି ରଖିଦେବେ, ମୁଁ ଖୁସିରେ ରହିବି। ବାସ୍ ଖାଲି ଏତିକି ଜିନିଷ କଣ, ସେ ଯୋଉ ପାହାଡ଼ରେ ଆସିଲା ବେଳକୁ ଯୋଉ ଥକାଟା ଲାଗୁଛି, ସେଇଟା କେହି ନେଇପାରିବେନି।
ଓହୋ ହୋ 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 ହୋ, ଭାଇ କଣ ଲାଗୁଛି ସିରିୟସଲି, ମାନେ ମୁଁ କହିପାରିବିନି କ୍ୟାମେରାରେ ଆପଣଙ୍କୁ କେମିତି ଦେଖାଯାଉଛି, କିନ୍ତୁ ମାନେ ଭିଡ଼ିଓରେ ଆପଣଙ୍କୁ କେମିତି ଦେଖାଯାଉଛି, କିନ୍ତୁ ରିଏଲରେ ଭାଇ ଅସମ ଲାଗୁଛି ସିରିୟସଲି, ପୁରା ଜନ୍ନତ।
ମାନେ ପୁରା ପାହାଡ଼ ପାହାଡ଼ ଭିତରେ। ଏକ୍ଜାକ୍ଟଲି। ଏଇଠି ଦିଟା ସିଟ୍ ଦେଇଛି ଯୋଉଠିକି ଆମେ ବସିବୁ। Thank you.
ଆରେ ମୁଁ ତୋ ପାଇଁ ସରପ୍ରାଇଜ ପ୍ଲାନ୍ କରିଥିଲି, ମୁଁ ନିଜେ ସରପ୍ରାଇଜ ହେଇଗଲି।
ହଁ, ବଟ୍ ତମେ ବି କେବେ ଆସିନଥିଲ ନା, ତମେ ଭିଡ଼ିଓ ହିଁ ଦେଖିଥିଲ ବାସ୍, ତାପରେ ପ୍ଲାନିଂ କଲେ ଆମେ ଆସିବା ପାଇଁ କି।
ହଁ, ତ ଏଇଟା ମୋ ପାଇଁ ବି ଗୋଟେ ସରପ୍ରାଇଜ ହିଁ ଅଛି।
ସରପ୍ରାଇଜ ଏକ୍ଜାକ୍ଟଲି ଆମ ଦି ଜଣଙ୍କ ପାଇଁ। ମାନେ ବି ମତେ ୱିଶ୍ କରିଛନ୍ତି ବର୍ଥଡେର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଦିଲ ସେ ଆମ ଦି ଜଣଙ୍କୁ, ଯୋଉମାନେ ବି ଭଲ ପାଉଛନ୍ତି ସମସ୍ତଙ୍କୁ, each and every person. And ବେଶୀ thanks ଦେବି ତମକୁ, କାହିଁକି ନା ସବୁବେଳେ ମୋ ସାଙ୍ଗରେ ରହିଥିବାରୁ ଆଉ ମୋର ବେଶୀ ସାରା କେୟାର ନେଇଥିବାରୁ, ମତେ ବହୁତ ସାରା ଭଲ ପାଇବା ଦେଇଥିବାରୁ, ଏମିତି ବହୁତ ହି କିଛି, ବହୁତ ହି କିଛି ଅଛି।
ଆଚ୍ଛା।
ଆଣ୍ଡ ସବୁବେଳେ ମତେ ଗୋଟେ ପ୍ରିନ୍ସେସ୍ ଫିଲ୍ କରେଇଥିବାରୁ
ଆଚ୍ଛା।
thank you.
You are most welcome.
I love you and bus thank you.
But ଆଚ୍ଛା, I love you too.
और क्या।
ଏଇଟା ଗୋଟେ ମୋମେଣ୍ଟ ଆମର ଲାଇଫ।
ମାନେ
ହଁ
ଯଦି ମୁଁ ଅରବିନ୍ଦ ଭଳିଆ ପିଲା ସାତ ଜନ୍ମରେ ବି କୋଉଠି ଖୋଜିଥାନ୍ତି, ପାଇନଥାନ୍ତି।
ଭାଇ, କି ତାରିଫ ଆଜି ମୋର ତାରିଫ! ଓହୋ ଭାଇ, ଏ ତାରିଫ। ଲାଇଟ୍ କୁ ଆସ, ଲାଇଟ୍ କୁ ଆସ, ଲାଇଟ୍ କୁ ଆସିଆ।
ହଜମ ହଉନି ନା?
ଭାଇ, କି ତାରିଫ ହେଇଛି ମୋର ଆଜି ସିରିୟସଲି,
ମୁଁ ସେଇ କହିଲି, ମୁଁ କହିଲି ହଜମ ହଉନି ନା ତାରିଫ ତମକୁ?
ଅଗଲା ପ୍ରକାର ତାରିଫ ମାନେ।
ମୁଁ ଆଣିଛି ଯୋଉ ମାନେ ହଜମ ହବା ପାଇଁ ଯୋଉ syrup, cough syrup.
Shit. But anyway, thank you. Jokes apart, thank you, thank you. Mwah.
पल पल यादों में भरता माने ना मेरे मन मेरा, होश मदहोशी सी है, नींद बेहोशी सी है। ସୋ ସେଇଠି ଲାଇଭ୍ କନସର୍ଟ ଚାଲିଛି ଆଣ୍ଡ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ଆଣ୍ଡ ବାକି ଆପଣ ସେ ବ୍ରିଜର ଲାଇଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ସେ ଲାଇଟ୍ ଚେଞ୍ଜ ହଉଛି।
Change ହଉଛି, ଏଇଟା ଚେଞ୍ଜ ହଉଛି ନା?
ହଁ, ଦେଖ, ଏଇନା ରେଡ୍ ଅଛି, ବ୍ରିଜ ଲାଇଟ୍ ଚେଞ୍ଜ ହଉଛି।
ଆଚ୍ଛା, ମୁଁ ଏଇଟା ମାର୍କ, ହଁ, ରାଇଟ୍।
ହଁ, ଦେଖ ହେଇ
ୟାର, ଏଇଟା ମୁଁ ମାର୍କ କରିନି କଷ୍ଟ୍ୟୁମଙ୍କ ସହିତ।
ନୂଆ ଆଟାୟାର। ଏଇଟା ଗିଫ୍ଟ କରିଛନ୍ତି ସତ୍ୟ ଭାଇ। ସୋ thank you ସତ୍ୟ ଭାଇ ଫର this beautiful outfit. ମୋର ଆକ୍ଚୁଆଲି ମୋ ସାଙ୍ଗମାନେ ମୋତେ ଏତେ ସାରା ଆଉଟଫିଟ୍ସ ଦେଇଛନ୍ତି ନା, ସବୁ କାହାର ଏବେ ଆସି ପହଞ୍ଚୁଛି, କାହାର କାଲି ଆସି ପହଞ୍ଚିଲା, ଆମେ ଆସିଲା ପରେ ସବୁ ଗୋଟେ ଗୋଟେ। ହଁ, ତ ବାସ୍ ଏଇଆ। ବାକି ପ୍ରପର୍ଟିଟା ବହୁତ ହି ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା। ବାସ୍ ଆମେ ଏମିତି ଏନ୍ଜୟ କରୁଛୁ, ଆଉ କଣ।
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई।
धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा, तीर ऐसा लगा, दर्द ऐसा जगा, तीर ऐसा लगा, दर्द ऐसा जगा, चोट दिल पे वो खाई, मजा आ गया। मेरे रश्के कमर तूने पहली नजर, मेरे रश्के कमर तूने पहली नजर, जब नजर से मिलाई मजा आ गया। तेरी मेरी कहानी माना के तेरी मौजूदगी से ये जिंदगानी महफूज है, जीने का कोई दूजा तरीका ना मेरे दिल को मालूम है।
हम तुम कितने पास कितने
दूर है चांद सितारे, तुम कितने
हम पास कितने
दूर है चांद सितारे।
सच पूछो तो मन को झूठे लगते हैं सारे, मगर सच्ची लगती है ये धरती, ये नदियाँ, ये रहना और तुम। बड़े अच्छे लगते हैं ये धरती, ये नदियाँ, ये रहना और तुम।
Hello everyone. I will just take a few minutes of yours. My name is Arvind and I'm from Odisha, and she's my wife. I mean, today is her special day. She's my friend. She is my wife. She is the love of my life. And I just wanted to say you that I just love you so much. And this is a special day. And since the day you came into my life, everything has just changed. And though we are just about to cut the cake and we are at the side, so I thought to tell you all that please join us and we'll cut a cake and wish her a happy birthday.
Happy birthday.
Happy birthday to you. Happy birthday to you. Happy birthday, dear Jacqueline. Happy birthday to you.
दिन ये आए, बार बार दिन ये गाए, तुम जियो हजारों साल, ये मेरी है आरज़ू। Happy birthday to you, happy birthday to you, happy birthday to you, happy birthday to you. बार बार दिन ये आए, बार बार दिन ये गाए, बार बार दिन ये आए, बार बार दिन ये गाए, तुम जियो हजारों साल, ये मेरी है आरज़ू। Happy birthday to you, happy birthday to you, happy birthday to you, happy birthday.
So ଆମ ସାଇଡ଼୍ରେ ଦୁଇ ଜଣ କପଲ୍ ଥିଲେ ଆଣ୍ଡ ସେମାନେ ବି ଡେଲିରୁ ହିଁ ଯାଇଥିଲେ, ତ ଆମ ସାଙ୍ଗରେ ବହୁତ ହି ମଜା କଲେ। ସେମାନେ ଆମକୁ ଇନଭାଇଟ୍ କଲେ ତାଙ୍କ ରୁମ୍କୁ ଆଣ୍ଡ ଆମେ ଟିକେ ଚିଲ୍ ଆଉଟ୍ କଲୁ ସେଇଠି। ଏଇଠି ବଢ଼ିଆ ଡ୍ୟାନ୍ସ କଲୁ ବି ଆଣ୍ଡ ସେମାନେ ବି ଆମ ସହିତ ବହୁତ ହି ଏନ୍ଜୟ କଲେ, ବହୁତ ହି ଭଲରେ ମିଶିଗଲେ। ତ ଆମେ ବହୁତ ହି ମଜାମସ୍ତି କଲୁ ସେଇଠି। ତାପରେ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିକି, ଟିକେ ମସ୍ତି କରିକି, ଗପସପ୍ କରିକି ତାପରେ ଆମେ ରୁମ୍କୁ ଆସିଥିଲୁ। ଏଠୁ ଡ୍ୟାନ୍ସ କରିକି ଗଲା ପରେ ଆମେ ରୁମ୍ରେ ଯାଇକି ମୁଁ କଥା ହେଉଛି।
ପାର୍ଟି ବାଟି ତ ସବୁ ସରିଲା। ଆପଣମାନେ ଦେଖିଲେ କେମିତି କ'ଣ ଆମେ ଏନ୍ଜୟ କଲୁ ଆଣ୍ଡ ଅଲ୍। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ସରପ୍ରାଇଜ୍ଟି ଭଲ ଲାଗିଥିବ। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଟିକେ କୁହନ୍ତୁ, ସୋ that
ମୁଁ ଏତେ ଥର କହିସାରିଲିଣି, ମୋତେ ବହୁତ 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 ଭଲ ଲାଗିଲା ଏଇ ପ୍ଲେସ୍, ଏଇ ଜାଗା। ମାନେ ଦିମାଗର ବାହାରେ କି ମାନେ କେବେ ବି କେହି ଭାବି ବି ପାରିନ। ମୁଁ ତ କେବେ ବି ଏତେ ଆଙ୍କଠୁ ଅଧିକା ବୋଧେ ଫୋନ୍ ମୁଁ ଚଲାଏ, କିନ୍ତୁ ମୁଁ କେବେ ବି ଏଇ ପ୍ଲେସ୍ ମୁଁ କେବେ ବି ପାଇନଥିଲି। ଏତେ ଭ୍ଲଗ୍ସ ମୁଁ ଦେଖେ, ସମସ୍ତଙ୍କର ଦେଖେ, ମାନେ ଏଇଟା ନାଇଁ କି ଆମ ଓଡ଼ିଶା ୟୁଟ୍ୟୁବର୍ସ ମାନଙ୍କର, ବାହାରେ ବି ଯେତେ ଅଛନ୍ତି ମୁଁ ସମସ୍ତଙ୍କର ଦେଖେ, ବଟ୍ ମୁଁ ଲିଟରାଲି କେବେ ବି ଏଇ ଜାଗା ଫାଇଣ୍ଡ ଆଉଟ୍ କରିପାରିନଥାନ୍ତି। ଆଣ୍ଡ thanks to you ଭାଇ, କେତେ ରାତି ଲାଗିଛନ୍ତି, କ'ଣ କରିଛନ୍ତି, God knows. Thank you so much.
ଏଇ ଜାଗାଟା ଅଛି ତେହରିରେ। ହୋଟେଲର ନାଁ ହେଉଛି ଲେ ତେହରି, ସରି, ଲେ ରୟ, ଲେ ରୟ, ମାଇ ମିଷ୍ଟେକ୍।
ଲେ ରୟ।
ସୋ ଲେ ରୟ ହୋଟେଲରେ ଆଣ୍ଡ ଆପଣମାନେ ଇଜିଲି ଗୁଗଲରେ ସର୍ଚ୍ଚ କରିପାରିବେ। ଏଇଟା ମେକ୍ ମାଇ ଟ୍ରିପ୍ରେ ବି ଆଭେଲେବଲ୍ ଅଛି। ଯଦି ଆପଣ ଆପଣମାନଙ୍କ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତାହେଲେ ଇଜି ହେବ। ଆଣ୍ଡ ବହୁତ ହି ବଢ଼ିଆ ପ୍ଲେସ୍ଟା। ମୁଁ ଇନିସିଆଲି ତ ଭାବିନଥିଲି ଏତେ ସୁନ୍ଦର ଲାଗିବ ବୋଲି ଜାଗାଟା, କିନ୍ତୁ ଆସିଲା ପରେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସିରିୟସଲି ୱର୍ଥ ଇଟ୍। ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଜାଗାଟା ହେଇଛି। ଆପଣମାନେ ଲିଟରାଲି ଏନ୍ଜୟ କରିବେ। ଆର ଦିନର ଭ୍ୟୁ ହଉ କି ରାତିର ଭ୍ୟୁ ହଉ, ସନ୍ଧ୍ୟାବେଳର ଭ୍ୟୁ ହଉ, ସବୁ ଯାକ ବଢ଼ିଆ ଭାବରେ ଏନ୍ଜୟ କରିବେ, କାହିଁକିନା ଚାରିପଟେ ପୁରା ପାହାଡ଼ ଘେରି ହେଇକି ଅଛି। ତା ମଝିରେ ଭାଗୀରଥୀ ନଦୀ ଅଛି, ମାନେ ପାଣି ଅଛି।
ମଝିରେ ପାଣି।
ପାଣି ଭିତରେ ଏଇଟା ଗୋଟେ ଫ୍ଲୋଟିଂ ହଟ୍ଟା। ଆଣ୍ଡ ମୋଷ୍ଟଲି ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ଆପଣମାନେ ପାଇପାରିବେ କ'ଣ ନା, ଯେତେବେଳେ ପାଣି ହଲୁଛି ୟା ଫିର୍ ସୁଅଟେ ଚାଲୁଛି, ସେତେବେଳକୁ ଘର ବି ହଲୁଛି।
ମାନେ ଆପଣ ଲିଟରାଲି ଗୋଟେ ସ୍ମଲ୍ ଭୂମିକମ୍ପଟା ଯୋଉ ମାନେ ଯେମିତି ଫିଲ୍ ହୁଏ ନା, କିଏ କିଏ କୁହନ୍ତି କି ଆମେ ଶୋଇ ପଡିଥିଲୁ, ଆମେ ଭୂମିକମ୍ପ ଦେଖିପାରିଲୁନି, ତ ଏଇ ଜିନିଷଟା ଆପଣମାନେ ଫିଲ୍ କରିପାରିବେ।
ତ ଏଇଆ ଆଉ କ'ଣ। ସୋ ବାସ୍ ଏଇଆ ଥିଲା, ଏତିକି ଥିଲା ସରପ୍ରାଇଜ। କେମିତି ଲାଗିଲା କୁହ। ଆଚ୍ଛା, ମତେ ଲାଗୁଛି ଆଜି ଯେତିକି ଥର ଭିଡ଼ିଓରେ ଟୋଟାଲ ମୁଁ ହିଁ ବୋଧେ ଖାଲି ପଚାରୁଛି ସରପ୍ରାଇଜ କେମିତି ଲାଗିଲା, ସରପ୍ରାଇଜ କେମିତି ଲାଗିଲା। ଆଉ ପଚାରିବିନି, ବାସ୍, that's ଇଟ୍। ଏଇଟା ମୋର ଫାଇନାଲ ଥିଲା। ମୁଁ ଏମିତି ଗୋଟେ ମାନେ ଦିନ ଯାକ ପଚାରି ପଚାରି ଆସିଛି ନା, ତ ଆଉ ଥରେ ପଚାରିଦେଲି ଆଉ।
ତ ଅଭ୍ୟାସଟା ରହିଯାଇଛି, ଛାଡ଼। ତ ବାକି ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଆପଣ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ଆରେ ରୁହ ରୁହ ରୁହ, ଟିକେ ରୁହ, ସରିନି। ଆଉ ଗୋଟେ ସରପ୍ରାଇଜ ଅଛି, ଗୋଟେ ଛୋଟ ସରପ୍ରାଇଜଟେ।
କ'ଣ ସରପ୍ରାଇଜ? ଆଉ କିଛି ନଥିବ। ମୁଁ ବାସ୍ କହିବାକୁ ଏଇଟା ଭୁଲି ଯାଇଥିଲି କି ମାନେ ଯଦି ଆପଣ ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି ବର୍ଥଡେ ପାଇଁକି, ଏତେ ସାରା କମେଣ୍ଟସ୍ ଆସିଛି, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ଗୋଟେ ଛୋଟ ସରପ୍ରାଇଜଟେ ମୁଁ ଆଣିଥିଲି।
ହେଁ, ଇଏ କଥା?
ମୁଁ ଜାଣିନି ପସନ୍ଦ ଆସିବ କି ନାହିଁ, ବଟ୍ ମୋ ଚଏସ୍ରେ ନେଇ ଆସିଛି ଗୋଟେ। So this is the last surprise. କେମିତି ଲାଗିଲା?
ଆଉ ମୁଁ କିଛି କହିପାରିବିନି। ଆରେ, इतना भी स्पेशल नहीं फील कराना होता है।
ହଁ, ତ
Thank you, thank you, thank you.
ଆରେ ନୋ ପ୍ରୋବ୍ଲେମ। ବାସ୍, ଭଲ ଲାଗିଲା ତ? କଣ ଗୋଟେ ବାଛିକି ନେଇ ଆଇଲି, ତରତର ତରତର ଯାଇକି ଆଣିଛି ମୁଁ।
ତମେ ଶୁଣ, ଏତେ ପ୍ୟାର ସେ ଦେଇଛନ୍ତି, ପ୍ଲସ୍ ଲଭ୍ ର ସିମ୍ବଲ ଅଛି, ତ ମତେ ଏଇଟା କାହିଁକି ଭଲ ଲାଗିବନି? କାହିଁକି ଭଲ ଲାଗିବନି?
ତ ଠିକ ଅଛି, ତମେ କାଲି ପିନ୍ଧିକିନା ତାକୁ ଫଟୋ ଗୋଟେ
ମୁଁ ଏଇଟା କାଲି ହିଁ ପିନ୍ଧିବି, କାଲି ହିଁ ପିନ୍ଧିବି ମୁଁ ଆକୁ। ଆ ପରଠୁ କାଲି ଯାହା ବି ଭ୍ଲଗ୍ସ ହବ, ଏଇଟା ବଦଳରେ ଏଇଟା ଥିବ।
ଓକେ, ବାସ୍ ମୋର ସରପ୍ରାଇଜ ପିଟାରାରୁ ସବୁ ଯାକ ସରପ୍ରାଇଜ ଖତମ ହେଇଗଲା।
ନା, ଆଉ କଣ ରଖିଛ?
ନା, ଆଉ କିଛି ନାହିଁ, ଆଉ କିଛି ନାହିଁ।
କିଛି ବି ଆଉ କିଛି ଟିକେ ଥିବ।
ଆଉ କେବଳ ମୋ ନିଜ ଛଡା, ଆଉ ମୋର ଭଲ ପାଇବା ଛଡା ଆଉ କିଛି ନାହିଁ। That's it, ଖତମ।
Thank you so much.
Story ଖତମ। ହଁ।
ଭଗବାନ କରନ୍ତୁ ସବୁ ଝିଅଙ୍କୁ ନା ଏମିତିଆ ସ୍ୱାମୀ ମିଳନ୍ତୁ, ସବୁ ଝିଅଙ୍କୁ। ମୁଁ ସବୁବେଳେ ଭଗବାନଙ୍କୁ କୁହେ, ୟାର, ଯେତେ ବି ଝିଅ ଜନ୍ମ ହଉଛନ୍ତି ନା, ସମସ୍ତଙ୍କୁ ଗୋଟେ ଏମିତି ଜୀବନ ସାଥୀ ମିଳୁ, ତାକି ନା ସେମାନେ କେବେ ଦୁଃଖରେ ରହିବେ, ନା କେବେ ବି ବାସ୍ କାନ୍ଦିବେ।
ବହୁତ ହେଇଗଲା।
ନର୍ମାଲି ଛୋଟ ମୋଟ ନୋକଝୋକ ସମସ୍ତଙ୍କ ଭିତରେ ହୁଏ ଟିକେ ଟିକେ, ମାନେ ଏଇ ଯୋଉ ମୁହଁ ଫୁଲା ଫୁଲି ତ ସମସ୍ତଙ୍କ ଭିତରେ ହୁଏ, ଆମ ଭିତରେ ବି ହୁଏ। ବଟ୍ ଏମିତି ଲାଇଫ ପାର୍ଟନର ନା ସମସ୍ତଙ୍କୁ ମିଳୁ, ଯିଏକି ସବୁ ଜିନିଷ ହ୍ୟାଣ୍ଡେଲ କରିକି ନେଇପାରିବ ଆଣ୍ଡ ବହୁତ ସାରା ଭଲ ପାଇବା ଦେଇପାରିବ ଆଣ୍ଡ ତମ ମନ କଥା ବୁଝିପାରିବ। ଆଉ କ'ଣ, ଏମିତି ତମକୁ ହସେଇ ପାରିବ ଜୀବନ ସାରା। ଆଠୁ ବଡ଼ ଜିନିଷ ଆଉ କ'ଣ ଅଛି? ତମ ବାପା ମା ଯେତିକି ଖୁସି ଦେଇଥିବେ, ସେତିକି ଖୁସି ଜଣେ ତମକୁ ଦେଇପାରିବ ଲାଇଫ ସାରା।
ଆରେ, ବହୁତ ହେଇଗଲା ମୋ ପାଇଁ, ବହୁତ ମାନେ ଟିକେ ଲେଭେଲ
ତମେ ଗୋଟେ ଝିଅକୁ ଏତେ ଖୁସି ଦବାର ମାନେ ଜାଣିପାରୁଛ ତ ତମେ? ଆରେ, ତମେ ବହୁତ ହି ଭଲ, ଆଉ କଣ?
ମତେ ଲାଗିଲା କାନ୍ଦି କୁନ୍ଦି ପକେଇବ।
ନାଇଁ, କାନ୍ଦିବିନି। ମୋ ବର୍ଥଡେ, ମୁଁ ଆଜି କାନ୍ଦିବିନି।
ହଁ, ଭଲ। ହଁ,
I decided, କାହିଁକି ନା ମୁଁ ୟାର ମୁଁ ବହୁତ ରୋତଲି ବେବି, ମୁଁ ଟିକେ ଟିକେ କାନ୍ଦି ପକାଏ ସବୁ।
ହଁ, ବାସ୍, ବ୍ଲଗ ବହୁତ ଲମ୍ବା ହେଇସାରିଲାଣି ଅଲରେଡି, ଆଉ ଲମ୍ବା କରିବାନି। ବାସ୍, ଆପଣମାନେ କମେଣ୍ଟ କରି ଜଣେଇବେ ଆମକୁ, ଆମେ ଅପେକ୍ଷାରେ ରହିଲୁ। କେମିତି ଲାଗିଲା ଆପଣଙ୍କୁ ଆଜି ଆମ ସହିତ ଏଇ ଯାତ୍ରା, ଆମ ବର୍ଥଡେ, I mean ଆମ ବର୍ଥଡେ।
ଆମ ବର୍ଥଡେ ବେବି, ଆମ ବର୍ଥଡେ।
ବେବି।
ଶନିବାର ଦିନ ପଡ଼ିଛି, ସେଥିପାଇଁ କିଛି ଦିକ୍କତ ହେଲାନି। ରବିବାର ଆଜି ଛୁଟି, ତ ବଢ଼ିଆରେ ଏନ୍ଜୟ ହେଲା, ସବୁ କିଛି ବଢ଼ିଆ ହେଲା। ଆଣ୍ଡ thank ଗଡ୍, ସବୁ ପ୍ଲାନ୍ ମୋର ସକ୍ସେସଫୁଲ୍ ରହିଲା। କୋଉଠି କୋଉ ଜାଗାରେ କୌଣସି ବାଧାବିଘ୍ନ କିଛି ଆସିଲାନି। ସେଇଟା ମୋତେ ସବୁଠୁ ଭଲ ଲାଗେ। ମୁଁ ଆକ୍ଚୁଆଲି ସବୁ ଜିନିଷ ଡିସକ୍ଲୋଜ୍ ଏଇଥିପାଇଁ କରେନି, କାହିଁକି ନା ମୋତେ ଲାଗେ କି ମେ ବି ଡିସକ୍ଲୋଜ୍ କଲା ପରେ ହେଇନପାରେ କାମଟା, ଫେର୍ ଅଧାରୁ ରହିଯିବ, ତ ମନ ଦୁଃଖ ହେଇଯାଏ। ତ ସେଥିପାଇଁ ମୁଁ କାହାକୁ କେଉଁ ଜିନିଷ ଜଣାଏନି। ସବୁ ଜିନିଷ ସରିଲା ପରେ ଯେମିତି ଆପଣମାନଙ୍କୁ ଜଣାଉଛି, ତ ସେମିତି ଜଣାଏ ସମସ୍ତଙ୍କୁ। ସୋ that's ଇଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ଆମକୁ ଜଣାଇ ପାରିବେ। ଆମେ ଆପଣମାନଙ୍କର ସମସ୍ତ କମେଣ୍ଟକୁ ପଢ଼ୁ, ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ବି ଚେଷ୍ଟା କରୁ। ସୋ that's ଇଟ୍। ଆଉ କିଛି ଯଦି ତମେ କହିବ, କହିଦିଅ ଆଣ୍ଡ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିଦେବା।
ଆଉ ମୁଁ ବାସ୍ ଏତିକି କହିବି କି ଯେଉଁମାନେ ବି କପଲ୍ସ ଦେଖୁଛନ୍ତି ଏ ଭିଡ଼ିଓ ନା, ସମସ୍ତେ ଦି ଜଣ ଦି ଜଣଙ୍କୁ ବହୁତ ହି ଭଲ ପାଆନ୍ତୁ, ରେସ୍ପେକ୍ଟର ସହିତ ଚଳନ୍ତୁ ଆଣ୍ଡ ନିଜ ନିଜ କଥା ବୁଝନ୍ତୁ। ଆଗ ନିଜ ନିଜକୁ ଟାଇମ୍ ଦିଅନ୍ତୁ, ନିଜ ନିଜକୁ ଭଲସେ ଚିହ୍ନନ୍ତୁ, ଭଲସେ ବୁଝନ୍ତୁ, ଭଲସେ ନିଜ ଭିତରେ ଭଲ ପାଇବା ବଢ଼ାନ୍ତୁ ଆଣ୍ଡ ଏମିତି ଖୁସିରେ ରୁହନ୍ତୁ, ଖୁସି ହସି ହସିକି ଜୀବନଟାକୁ ସୁରୁଖୁରୁରେ କାଟି ଦିଅନ୍ତୁ। ବାସ୍, that's ଇଟ୍। ଚલો, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଉ କଣ?
ଆଣ୍ଡ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ କୋଉ ଜାଗାରେ ଥିବା, କ'ଣ କରୁଥିବା, I have no idea, but ସେତେବେଳେ ଦେଖା ହବ, ସେତେବେଳେ ଆହୁରି କଥା ହେବା, ମସ୍ତି କରିବା, ଏ ସବୁ କିଛି। So till then, love you all and keep loving us.